ଓଡିଶା ଖବରକୁ ସ୍ୱାଗତ। ଖବର ନମ୍ବର 1, ଗଞ୍ଜାମ ପାଇଁ ନୂଆ ରଣକୌଶଳ ଆପଣେଇଲେ ସରକାର। ଗଞ୍ଜାମରେ କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ନୂତନ ରଣକୌଶଳ ଆପଣେଇଛନ୍ତି। ବିଶେଷ କରି ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ ଓ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ଲୋକସେବା ଭବନରେ ଶନିବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ ବ୍ରହ୍ମପୁର ମେଡିକାଲ କଲେଜର ଜରୁରୀକାଳୀନ ଏବଂ ଓପିଡି ତୁରନ୍ତ ଖୋଲାଯିବ। ବ୍ରହ୍ମପୁର ମେଡିକାଲ କଲେଜରେ ଜଣେ ଅତିରିକ୍ତ ସୁପରିଟେଣ୍ଡେଣ୍ଟଙ୍କୁ ନିଯୁକ୍ତି ଦିଆଯିବ। କୋଭିଡ ପରିଚାଳନାରେ ଉକ୍ତ ସୁପରିଟେଣ୍ଡେଣ୍ଟ ସହାୟତା କରିବେ ବୋଲି ସ୍ଥିର ହୋଇଛି। ସେହିପରି ଏମ୍କେସିଜିର ଶିଶୁ ରୋଗ ୱାର୍ଡକୁ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରରେ ପରିଣତ କରାଯିବ। ଶିଶୁ ମନ୍ଦିରରେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରରେ ପରିଣତ କରାଯିବ ଏବଂ ଏହା ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା ପରିଚାଳିତ ହେବ। ଖବର ନମ୍ବର 2, ଚାଷୀଙ୍କ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ। ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ ରାଜ୍ୟ ସରକାର ଏହି ମହାମାରୀ ସମୟରେ ଚାଷୀଙ୍କ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏହାଦ୍ୱାରା ପ୍ରାୟ 25 ଲକ୍ଷ ଚାଷୀ ଉପକୃତ ହେବେ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ କରୋନା ମହାମାରୀ ଏବଂ କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ମତ୍ସ୍ୟ ଓ ଉଦ୍ୟାନ କୃଷିରେ ରହିଥିବା ଚ୍ୟାଲେଞ୍ଜ ସମ୍ପର୍କିତ ଏକ ଆଲୋଚନା ଚକ୍ରରେ କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଛନ୍ତି। ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର 17,000 କୋଟି ଟଙ୍କାର ସ୍ୱତନ୍ତ୍ର ଜୀବନ ଜୀବିକା ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ଜରିଆରେ ସରକାର କୃଷି, ମତ୍ସ୍ୟ, ମନରେଗା, ଅଧିକ ନିଯୁକ୍ତି ସୁଯୋଗ ସହ ଦକ୍ଷତା ବିକାଶ ଜରିଆରେ ଆତ୍ମନିର୍ଭରଶୀଳତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି। ଆମ କୃଷି ହେଲ୍ପଲାଇନ୍ ଜରିଆରେ ଚାଷୀଙ୍କୁ କୃଷି ଓ ବଜାର ସୁବିଧା ସମ୍ପର୍କିତ ସୂଚନା ଓ ସହାୟତା ଦିଆଯାଉଛି। ଏଥିସହ ସରକାର ନିକଟରେ ବଳରାମ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଭୂମିହୀନ ଭାଗଚାଷୀଙ୍କ ଏହି ଯୋଜନାରେ 1040 କୋଟି ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ଯୋଜନାରେ 2 ବର୍ଷରେ 7 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ସେ କହିଛନ୍ତି। ଖବର ନମ୍ବର 3, ଆଜି ରାଜ୍ୟରେ ସୁସ୍ଥ ହେଲେ 608 କରୋନା ଆକ୍ରାନ୍ତ। କରୋନା ଭାଇରସ ନେଇ ରାଜ୍ୟବାସୀଙ୍କ ପାଇଁ ଆଜି ପୁଣି ଏକ ବଡ଼ ଖୁସି ଖବର ଆସିଛି। ରାଜ୍ୟର 21ଟି ଜିଲ୍ଲାରୁ ଆଜି 698 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 11,938ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 279 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁର ଜିଲ୍ଲାରୁ 84 ଜଣ, ଖୋର୍ଦ୍ଧା 50, କଟକ 42, କେନ୍ଦୁଝର 23, ମାଲକାନଗିରି 21, ପୁରୀ ସୁନ୍ଦରଗଡ଼ 15, ମୟୂରଭଞ୍ଜ ଜିଲ୍ଲା 12, ବରଗଡ଼ ଜିଲ୍ଲା 11, କୋରାପୁଟ ଜିଲ୍ଲା 9, କନ୍ଧମାଳ 8, ଅନୁଗୁଳ, ବାଲେଶ୍ୱର ଓ ନବରଙ୍ଗପୁର ଜିଲ୍ଲାରୁ 6 ଜଣ, ଗଜପତି 3, କେନ୍ଦ୍ରାପଡ଼ା, ସମ୍ବଲପୁରରୁ 2 ଓ ଢେଙ୍କାନାଳ ଜିଲ୍ଲାରୁ ଜଣେ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଖବର ନମ୍ବର 4, ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ହିତାଧିକାରୀଙ୍କୁ ଫିଙ୍ଗରପ୍ରିଣ୍ଟ ମନା। ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଣିକି ରାସନ ସାମଗ୍ରୀ ନେବା ବେଳେ ହିତାଧିକାରୀଙ୍କ ଫିଙ୍ଗରପ୍ରିଣ୍ଟ ନେବାକୁ ବାରଣ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଫିଙ୍ଗରପ୍ରିଣ୍ଟ ନ ଦେବାକୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ଫିଙ୍ଗରପ୍ରିଣ୍ଟ ସ୍କାନର ଓ ଆଇଆର୍ଆଇଏସ୍ ମେସିନ୍କୁ ବନ୍ଦ କରାଯାଇଛି। ଏନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଫିଙ୍ଗରପ୍ରିଣ୍ଟ ସ୍କାନରରେ ବାରମ୍ବାର ଅନେକ ଲୋକଙ୍କ ହାତର ଆଙ୍ଗୁଠି ଲାଗୁଥିବାରୁ କରୋନା ବ୍ୟାପିବାର ସମ୍ଭାବନା ସୃଷ୍ଟି ହେଉଛି। ଏନେଇ ଡିଲରମାନେ ସରକାରଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ଫିଙ୍ଗରପ୍ରିଣ୍ଟ ସ୍କାନରର ସାମୟିକ ଭାବେ ବନ୍ଦ କରିବା ନେଇ ସରକାରଙ୍କୁ ଅନୁରୋଧ କରିଥିଲେ। ଖବର ନମ୍ବର 5, ଏବେ କଲେଜରେ ବିଷୟ କମିବ, ଚାହିଦା ନଥିଲେ ବନ୍ଦ କରିବାକୁ ଉଚ୍ଚଶିକ୍ଷା ସଚିବଙ୍କ ନିର୍ଦ୍ଦେଶ। ଡିଗ୍ରୀ କଲେଜଗୁଡ଼ିକରେ ଖୋଲାଯାଇଥିବା ନୂଆ ବିଭାଗଗୁଡ଼ିକରେ ସିଟ୍ ଆଉ ବୃଦ୍ଧି କରାଯିବ ନାହିଁ। ଅପରପକ୍ଷେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଗଣିତ, ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ, କଳା ଓ ବାଣିଜ୍ୟ ବିଭାଗରେ ସରକାର ଦ୍ୱାରା ଅନୁମୋଦିତ ସିଟ୍ ଅପରିବର୍ତ୍ତିତ ରହିବ। ସମାନ ବା ଅନର୍ସରେ ସର୍ବନିମ୍ନ ସିଟ୍ ସଂଖ୍ୟା 8 ରହିବ। ତେବେ ଯେଉଁ କଲେଜଗୁଡ଼ିକ କୌଣସି ବିଭାଗରେ ସିଟ୍ କମ୍ କରିବା ସହିତ ଅନ୍ୟ କୌଣସି ବିଭାଗରେ ସିଟ୍ ବଢ଼ାଇବାକୁ ଚାହୁଁଥିଲେ ସେ ବାବଦରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ ଦେବାକୁ କୁହାଯାଇଛି। ବିଭାଗ ବିଷୟଗୁଡ଼ିକରେ ସିଟ୍ ପରିବର୍ତ୍ତନକୁ ଅନୁମତି ଦେବ। ତେଣୁ ଡିଗ୍ରୀ କଲେଜଗୁଡ଼ିକ ସେମାନଙ୍କର ଆଞ୍ଚଳିକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଆସନ୍ତା 25 ତାରିଖ ସୁଦ୍ଧା ପ୍ରସ୍ତାବଗୁଡ଼ିକ ଦାଖଲ କରିବାକୁ ଶ୍ରୀ ମିଶ୍ର କହିଛନ୍ତି। ଖବର ନମ୍ବର 6, କଟକର 3 ହସ୍ପିଟାଲ ପାଇଁ ଏସ୍ଓପି ଜାରି। କରୋନା ଭଳି ମହାମାରୀରୁ ବର୍ତ୍ତିବା ପାଇଁ କଟକରେ ବିଭିନ୍ନ ମେଡିକାଲ ପାଇଁ ଏସ୍ଓପି ଜାରି ହୋଇଛି।
ଏସ୍ସିବି ସହ ଶିଶୁ ଭବନ ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପାଇଁ ମଧ୍ୟ ଏସ୍ଓପି ଜାରି ହୋଇଛି। କଟକ ମେଡିକାଲରେ ଯେପରି ପୂର୍ବ ପରି ସଂକ୍ରମଣ ନ ବ୍ୟାପେ, ସେଥିପାଇଁ ଦୃଷ୍ଟି ଦିଆଯିବ। ସ୍ୱତନ୍ତ୍ର ଟିମ୍ ଦ୍ୱାରା କଟକ ସହରରେ ସର୍ଭେଲାନ୍ସ କରାଯିବ। କଟକ ଜିଲ୍ଲାପାଳଙ୍କ ଅଫିସରେ କରୋନା ସ୍ଥିତି ନେଇ ସମୀକ୍ଷା ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି କଟକ ପାଇଁ ନିୟୋଜିତ କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। ଏହି ତିନି ହସ୍ପିଟାଲ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଏସ୍ଓପିକୁ କଡ଼ାକଡ଼ି ପାଳନ କରିବେ। ତା ସହ ଲକଡାଉନ ଚାଲିଥିବାରୁ କଟକ ସହର ଓ ମେଡିକାଲ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରହିବ। ଖବର ନମ୍ବର 7। ରାଜ୍ୟର ସମସ୍ତ ଜିଲ୍ଲାରେ 15 ଅଗଷ୍ଟ ପୂର୍ବରୁ ଆରମ୍ଭ ହେବ ନିଶାମୁକ୍ତ ଅଭିଯାନ, ସବୁ ଜିଲ୍ଲାକୁ ମିଳିବ 10 ଲକ୍ଷ। ରାଜ୍ୟର ସମସ୍ତ ଜିଲ୍ଲାରେ 15 ଅଗଷ୍ଟ ପୂର୍ବରୁ ଆରମ୍ଭ ହେବ ନିଶାମୁକ୍ତ ଅଭିଯାନ। ଏନେଇ ସବୁ ଜିଲ୍ଲାକୁ 10 ଲକ୍ଷ ଟଙ୍କା ଦିଆଯିବ। ରାଜ୍ୟସ୍ତରୀୟ ଅଭିଯାନ ପାଇଁ 20 ଲକ୍ଷ ଦିଆଯିବ, ଯାହାର ଅଧ୍ୟକ୍ଷତା କରିବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ। ପ୍ରଥମ ପର୍ଯ୍ୟାୟରେ କଟକ, ମାଲକାନଗିରି, ଅନୁଗୁଳ, ବୌଦ୍ଧ, ଦେବଗଡ଼, ଗଜପତି, କନ୍ଧମାଳ, ପୁରୀ, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବ। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଖବର ନମ୍ବର 8। ଗାଡ଼ିରୁ 720 ବୋତଲ ବିଦେଶୀ ମଦ ଜବତ। ବିପୁଳ ପରିମାଣର ବିଦେଶୀ ମଦ ଜବତ। ଅନୁଗୁଳ ଜିଲ୍ଲା ଅବକାରୀ ବିଭାଗ ତୁରଙ୍ଗ ଦୁର୍ଗା ବିହାର ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଛି। ଏକ କାର ଜବତ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ସୂଚନାଯୋଗ୍ୟ ଯେ, ଏକ କାରରୁ ପ୍ରାୟ 720 ବୋତଲ ବିଦେଶୀ ମଦ ଜବତ ହୋଇଛି। ପାଖାପାଖି 129 ଲିଟର ବିଦେଶୀ ମଦ ଜବତ ହୋଇଛି। ଏକ ମାରୁତି ସୁଇଫ୍ଟ କାରରେ ମଦ ବୋତଲ ଥିବା ବେଳେ ଜବତ ହୋଇଛି। ଘଟଣାରେ ଜରାସିଂହାର ଗଜେନ୍ଦ୍ର ସାହୁ ଏବଂ କୁମଣ୍ଡ ଚଣ୍ଡୀ ବଜାରର ଅଜୟ କୁମାର ବେହେରାଙ୍କୁ ଗିରଫ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଏଗୁଡ଼ିକ ଅରୁଣାଚଳ ପ୍ରଦେଶରେ ବିକ୍ରି ପାଇଁ ଅନୁମତି ଲେଖାଥିବା ବେଳେ ଓଡ଼ିଶାରେ ଏହାର ଲିଙ୍କ ଥିବା ଖବର ଜଣାପଡ଼ିଛି। ଖବର ନମ୍ବର 9। ହଟସ୍ପଟ ଜିଲ୍ଲା ରୋଗୀଙ୍କୁ ଚିକିତ୍ସା ନ କଲେ କାର୍ଯ୍ୟାନୁଷ୍ଠାନ, ମୁଖ୍ୟ ଶାସନ ସଚିବ। ରାଜ୍ୟର ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା କରାନଗଲେ ଘରୋଇ ହସ୍ପିଟାଲ ଏବଂ କ୍ଲିନିକ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ରାଜ୍ୟର ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ଚେତାବନୀ ଦେଇଛନ୍ତି। କରୋନା ଭଳି ମହାମାରୀ ସମୟରେ ରୋଗୀଙ୍କୁ ଚିକିତ୍ସା କରିବାକୁ ମନା କରିବା ନୀତିଗତ ଭୁଲ ଓ ବେଆଇନ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଯଦି କେଉଁ ହସ୍ପିଟାଲ କିମ୍ବା କ୍ଲିନିକ୍ ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା କରୁନଥିବା ପ୍ରମାଣ ମିଳିବ, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟ୍ୱିଟ୍ ଯୋଗେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଖବର ନମ୍ବର 10। କଟକରେ ଆଉ 11 ପଜିଟିଭ୍ ଚିହ୍ନଟ। କଟକ ମହାନଗର ନିଗମରୁ ଆଜି ପୁଣି ଆଉ 11 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ 11 ଜଣଙ୍କ ମଧ୍ୟରୁ 6 ଜଣ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଓ 2ଟି ଲୋକାଲ କେସ୍ ରହିଛି। ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରେ କଟକ ବକ୍ସିବଜାର ଗମାଡିଆ ନ୍ୟୁ କଲୋନୀରୁ ଜଣେ 55 ବର୍ଷୀୟ ମହିଳା ଓ ଜୋବ୍ରା ପରମେଶ୍ୱର ସାହିରୁ ଜଣେ 28 ବର୍ଷୀୟ ଯୁବକ ଅଛନ୍ତି। ଏହାକୁ ମିଶାଇ କଟକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 334ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 188 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 139 ଜଣ ଚିକିତ୍ସାଧୀନ ଥିବା ବେଳେ 7 ଜଣଙ୍କର ମୃତ୍ୟୁ ଘଟିଛି। ଖବର ନମ୍ବର 11। ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟି ପୁଅ ମୃତ ଓ ବାପ ଗୁରୁତର ଆହତ। କଟକ ଜିଲ୍ଲା ଅଧୀନସ୍ଥ ବାଙ୍କି ଟାଉନସ୍ଥିତ ଚର୍ଚ୍ଚିକା ସାହିରେ ଥିବା ଏକ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟି ଜଣେ ଯୁବକଙ୍କର ମୃତ୍ୟୁ ହେବା ସହିତ ତାଙ୍କ ବାପା ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ହେଉଛନ୍ତି ବେଗୁନିଆ ଥାନା ଅନ୍ତର୍ଗତ ଠଣାପାଲିର ସ୍ମୃତିରଞ୍ଜନ ସୁବୁଦ୍ଧି ଓ ଆହତ ବ୍ୟକ୍ତି ହେଉଛନ୍ତି ରାଜାର ବାପା ସୁଶାନ୍ତ ସୁବୁଦ୍ଧି। ଦୁହେଁ ଉକ୍ତ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ କମ୍ପ୍ରେସର ମରାମତି କାମ କରୁଥିଲେ। କମ୍ପ୍ରେସରରୁ ଗ୍ୟାସ୍ ଟାଙ୍କିକୁ କାଢ଼ୁଥିଲା ବେଳେ ଟାଙ୍କି ଫାଟି ଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ବାପ ଓ ପୁଅଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ପୁଅ ରାଜାକୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଗୁରୁତର ବାପା ସୁଶାନ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ନମ୍ବର 12। କରୋନା ଟିକାକୁ ନେଇ ଆସିଲା ବଡ଼ ଖବର, ସଫଳତାର ଶେଷ ପର୍ଯ୍ୟାୟରେ କୋଭାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଜି କୋଭାକ୍ସିନ୍ ଟିକା ସମ୍ପର୍କରେ କହିଛନ୍ତି ଯେ, ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍ ଏବେ ସଫଳତା ଦିଗରେ ଆଗଉଛି। କୋଭାକ୍ସିନ୍ର ପ୍ରାରମ୍ଭିକ ପରୀକ୍ଷାମୂଳକ ପ୍ରୟୋଗ ସଫଳ ହୋଇଛି। ଏବେ ଏହି ଟିକାର ମାନବିକ ପରୀକ୍ଷଣ ଆରମ୍ଭ ହୋଇଛି। ଟିକାର ପ୍ରୟୋଗ ପରେ ମନୁଷ୍ୟଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି। ଦୁଇ ଦଫାରେ ମାନବ ପରୀକ୍ଷଣ ହେବ ଏବଂ 14ଟି ହସ୍ପିଟାଲରେ ଏଭଳି ଟ୍ରାଏଲ୍ ଚାଲିଛି। ଆଇସିଏମ୍ଆର୍ ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ କୋଭାକ୍ସିନ୍ର ଫେଜ୍ 1 ଓ ଫେଜ୍ 2 ପରୀକ୍ଷଣ କରାଯାଉଛି। ଖୁବ୍ ଶୀଘ୍ର ଏହି ମହାମାରୀ ଉପରେ ଆମେ ପୂରା ବିଜୟ ପ୍ରାପ୍ତ କରିବା ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଜୁଲାଇ 15ରୁ ହିଁ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରାଯାଇଥିଲା। ଏଥିରେ 375 ଜଣ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ଖବର ନମ୍ବର 13। ଲାଗୁନି ବ୍ରେକ୍, ଭୁବନେଶ୍ୱରରେ ପୁଣି 87 ପଜିଟିଭ୍।
ସାରା ରାଜ୍ୟରେ କଲବଲ କଲାଣି କରୋନା। ତେବେ ଏଥିରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ଆଜି ପୁଣି ଭୁବନେଶ୍ୱରରୁ 87 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 41 ଜଣ କ୍ୱାରେଣ୍ଟାଇନରେ ଥିଲାବେଳେ 46 ଜଣ ସ୍ଥାନୀୟ ଅଞ୍ଚଳର ଚିହ୍ନଟ ହୋଇଛନ୍ତି। ଏଥିସହ 37 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ବିଏମ୍ସି ଟ୍ୱିଟ୍ କରି ସୂଚନା ଦେଇଛି। ନୂତନ ସଂକ୍ରମଣକୁ ମିଶାଇ ଏବେ ଭୁବନେଶ୍ୱରରେ ମୋଟ 1130 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ 494 ଜଣ ସୁସ୍ଥ ହୋଇଛନ୍ତି। ଏହାସହ 624ଟି ସକ୍ରିୟ ମାମଲା ରହିଥିବା ବେଳେ କରୋନା ଆକ୍ରାନ୍ତ ହୋଇ 11 ଜଣଙ୍କର ମୃତ୍ୟୁ ଘଟିଛି। ଖବର ନମ୍ବର 14, ହସ୍ପିଟାଲ ଆଡମିସନ ନ କଲେ 100କୁ କୁହ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଆଡମିସନ ନେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ। ଯଦି କୌଣସି ହସ୍ପିଟାଲ ଆଡମିସନ ନ କରେ, ତେବେ ଟୋଲ୍ ଫ୍ରି ନମ୍ବର 100କୁ ଜଣାନ୍ତୁ ବୋଲି ସେ କହିଛନ୍ତି। ତେବେ ମୁଖ୍ୟ ଶାସନ ସଚିବ ଏନେଇ ଟ୍ୱିଟ୍ କରିବା ପରେ ଏହାକୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ରିଟ୍ୱିଟ୍ କରିଛନ୍ତି। କୌଣସି ହସ୍ପିଟାଲ ଆଡମିସନ ନ କଲେ 100କୁ ଜଣାନ୍ତୁ। ବିଶେଷ କରି ଭୁବନେଶ୍ୱର ବାହାରୁ ଆସୁଥିବା ରୋଗୀଙ୍କୁ ଆଡମିସନ ନ କଲେ ଜଣାନ୍ତୁ। କର୍ମଚାରୀଙ୍କୁ ସହାୟତା କରିବାକୁ କୁହାଯାଇଛି ବୋଲି ସିପି କହିଛନ୍ତି। ଖବର ନମ୍ବର 15, ସୁଟିଂ ଆରମ୍ଭ ନ ହେଉଣୁ ଅଘଟଣ। କୁମକୁମ ଭାଗ୍ୟ ସେଟ୍ରେ ଅଗ୍ନିକାଣ୍ଡ। କୁମକୁମ ଭାଗ୍ୟ ସୁଟିଂ ସେଟ୍ରେ ଲାଗିଲା ନିଆଁ। ମାତ୍ର କିଛି ଦିନ ପୂର୍ବରୁ ଆରମ୍ଭ ହୋଇଥିଲା ସୁଟିଂ। ପ୍ରଥମେ କରୋନା ଟେନସନ୍, ଆଉ ଏବେ ସୁଟିଂ ସେଟ୍ରେ ଅଗ୍ନିକାଣ୍ଡ। ସୋସିଆଲ ମିଡିଆରେ ସୁଟିଂ ସେଟ୍ର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ସର୍ଟ ସର୍କିଟ ଯୋଗୁଁ ସେଟ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ବେଳେ ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ନିକଟରେ ଏକତା କପୁରଙ୍କ ପ୍ରଯୋଜିତ ଏହି ଚର୍ଚ୍ଚିତ ଧାରାବାହିକରେ ଆଲିଆ ମେହରା ଓରଫ ଶିଖା ସିଂଙ୍କୁ ଜମାଇ ରାଜା ଫେମ୍ ଆକ୍ଟ୍ରେସ୍ ରେହାନା ମଲହୋତ୍ରା ରିପ୍ଲେସ୍ କରିଥିଲେ। ଖବର ନମ୍ବର 16, ବନ୍ଦ ହେଲା ଚିଟ୍ଫଣ୍ଡ କମିଶନରଙ୍କ କାର୍ଯ୍ୟାଳୟ। ବନ୍ଦ ହେଲା ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟାଳୟ। ଆଜିଠାରୁ ବିଧିବଦ୍ଧ ଭାବେ ଚିଟ୍ଫଣ୍ଡ କମିଶନରଙ୍କ କାର୍ଯ୍ୟାଳୟରେ ତାଲା ପଡ଼ିଛି। ଗତ ମାର୍ଚ୍ଚ 4 ତାରିଖରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ କମିଶନଙ୍କ କାର୍ଯ୍ୟାଳୟ ଶେଷ ହୋଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଏହାକୁ ବୃଦ୍ଧି କରାଯାଇନଥିଲା। କମିଶନ କାର୍ଯ୍ୟାଳୟକୁ ନିଜେ ଆସିବା ବନ୍ଦ କରିଥିଲେ ମଧ୍ୟ ଅନ୍ୟ ସମସ୍ତ କର୍ମଚାରୀ କାର୍ଯ୍ୟରେ ଯୋଗ ଦେଉଥିଲେ। ଡିଜିଟାଇଜେସନ ହେଉ ବା ଆନୁଷଙ୍ଗିକ କାର୍ଯ୍ୟ ପୂର୍ବଭଳି ଜାରି ରହିଥିଲା। କମିଶନଙ୍କ କାର୍ଯ୍ୟାଳୟ ବୃଦ୍ଧି ନ ହେବା ସ୍ପଷ୍ଟ ହେବା ପରେ କାର୍ଯ୍ୟାଳୟ ବନ୍ଦ କରିବା ଲାଗି କମିଶନ ରାଜ୍ୟ ସରକାରଙ୍କୁ ଗତ ଜୁନ୍ 17 ତାରିଖରେ ଚିଠି ଲେଖି ଜଣାଇଥିଲେ। କାର୍ଯ୍ୟାଳୟରେ ଥିବା ସମସ୍ତ ମୂଲ୍ୟବାନ ଆସବାବପତ୍ର, ଉପକରଣ ଓ ଜମାକାରୀଙ୍କଠାରୁ ଗ୍ରହଣ କରାଯାଇଥିବା ସତ୍ୟପାଠଗୁଡ଼ିକୁ ଦାୟିତ୍ୱକୁ ନେବା ଲାଗି କମିଶନ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ଖବର ନମ୍ବର 17, ବିନା ଅନୁମତି ପତ୍ରରେ କର୍ମଚାରୀଙ୍କୁ ଛାଡ଼ିବନି ପୋଲିସ। କର୍ତ୍ତୃପକ୍ଷଙ୍କ ଅନୁମତି ପତ୍ର ନଥିଲେ କର୍ମଚାରୀମାନେ ଅଫିସ ଯାଇପାରିବେ ନାହିଁ। ଏଣିକି ବିନା ଅନୁମତି ପତ୍ରରେ ଛାଡ଼ିବନି ପୋଲିସ। କର୍ମଚାରୀଙ୍କ ନାଁ କର୍ତ୍ତୃପକ୍ଷଙ୍କ ଅନୁମତି ପତ୍ର ତାଲିକାରେ ନଥିଲେ ଛଡ଼ାଯିବ ନାହିଁ। ସୋମବାରଠାରୁ ନିୟମ କଡ଼ାକଡ଼ି ହେବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ତେବେ ଶନିବାର କିଛି କର୍ମଚାରୀ ବିନା ଅନୁମତିରେ ଯାଉଥିବା ବେଳେ ଧରାପଡ଼ିବାରୁ କମିଶନର ଏହା କହିଥିବା ସୂଚନା ମିଳିଛି। ଖବର ନମ୍ବର 18, ଦୁବାଇରେ ଖେଳାଯିବ ଆଇପିଏଲ୍। ହୋଟେଲ ଓ ବିମାନ ବୁକିଂ ପାଇଁ ପ୍ରକ୍ରିୟା ଆରମ୍ଭ। ଭାରତରେ କରୋନା ସଂକ୍ରମଣ ବଢ଼ୁଥିବାରୁ ବିସିସିଆଇ 2014 ଭଳି ଏଥର ମଧ୍ୟ ବିଦେଶରେ ଆଇପିଏଲ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ୟୁଏଇର ଦୁବାଇରେ ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବର ମାସରେ ଆଇପିଏଲ୍ ଖେଳାଯିବ। ଏନେଇ ବିସିସିଆଇ ୟୁଏଇ କ୍ରିକେଟ ବୋର୍ଡ ସହ ସବୁ ପ୍ରକାରର କଥାବାର୍ତ୍ତା ଶେଷ କରିସାରିଛି। କେବଳ ଆଇସିସି ଓ ଭାରତ ସରକାରଙ୍କ ନିଷ୍ପତ୍ତି ପରେ ଆଇପିଏଲ୍ ଦୁବାଇରେ ଖେଳାଯିବ ବୋଲି ବିଧିବଦ୍ଧ ଘୋଷଣା କରାଯିବ। ଅନ୍ୟପକ୍ଷରେ ୟୁଏଇରେ ଆଇପିଏଲ୍ ହେବା ଏକପ୍ରକାର ନିଶ୍ଚିତ ହୋଇଥିବାରୁ ବିଭିନ୍ନ ଟିମ୍ର ମାଲିକମାନେ ଖେଳାଳିଙ୍କ ପାଇଁ ହୋଟେଲ ବୁକିଂ ଓ ବିମାନ ବୁକ୍ କରିବା ଆରମ୍ଭ କରିଛନ୍ତି। ସେହିପରି ୟୁଏଇ ଯିବା ପୂର୍ବରୁ ପ୍ରତି ଟିମ୍ର ଖେଳାଳି ଭାରତରେ ଏକାଠି ହେବେ। ଏହାପରେ ସେମାନଙ୍କୁ ଆଇସୋଲେସନରେ ରଖାଯିବ ଓ କରୋନା ଟେଷ୍ଟ କରାଯିବ। ଏହିସବୁ ପ୍ରକ୍ରିୟା ଶେଷ ହେବା ପରେ ଖେଳାଳିମାନେ ୟୁଏଇ ଗସ୍ତ କରିବେ। ଖବର ନମ୍ବର 19, ପ୍ଲାଜମା ଦାନ କରିବେ ଅଗ୍ନିଶମ କର୍ମଚାରୀ। ମହାମାରୀ କରୋନା ଭାଇରସରୁ ସୁସ୍ଥ ହୋଇଥିବା ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ଲାଜମା ଦାନ କରିବେ। ଭୁବନେଶ୍ୱରସ୍ଥିତ ଓଡ୍ରାଫ୍ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10 ଜଣ ଅଗ୍ନିଶମ କର୍ମଚାରୀ ଏହି କାମରେ ସାମିଲ ହେବେ। କଟକସ୍ଥିତ ଶ୍ରୀରାମ ଭଞ୍ଜ ମେଡିକାଲ କଲେଜରେ ସେମାନଙ୍କଠାରୁ ପ୍ଲାଜମା ସଂଗ୍ରହ କରାଯିବ। ସଂଗୃହୀତ ପ୍ଲାଜମା ଗୁରୁତର କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ବ୍ୟବହାର କରାଯିବ। ଖବର ନମ୍ବର 20, ଆଣ୍ଡାମାନରେ ଭାରତୀୟ ନୌସେନାର ଯୁଦ୍ଧାଭ୍ୟାସ ଆରମ୍ଭ। ଚୀନକୁ ଘେରିବା ପାଇଁ ଏକ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନକୁ ନେଇ ଗଠିତ ମହାମେଣ୍ଟ ସ୍କ୍ୱାଡ୍।
ଗୋଟିଏ ପଟେ ଆମେରିକାର ଦୁଇ ବିମାନବାହୀ ଯୁଦ୍ଧପୋତ ୟୁଏସ୍ ନିମିଜ୍ ଓ ୟୁଏସ୍ ରୋନାଲ୍ଡ ରେଗାନ ଦକ୍ଷିଣ ଚୀନ ସାଗରରେ ଯୁଦ୍ଧାଭ୍ୟାସ ଚଳାଇଥିବା ବେଳେ ଅନ୍ୟପଟେ ଭାରତୀୟ ନୌସେନା ଆଣ୍ଡାମାନ ଓ ନିକୋବର ନିକଟରେ ଭାରତ ମହାସାଗରରେ ନିଜର ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଏହି ଯୁଦ୍ଧାଭ୍ୟାସରେ ନୌସେନାର ଯୁଦ୍ଧ ଜାହାଜ, ଡେଷ୍ଟ୍ରୟର, ଫ୍ରିଗେଟ୍, ବୁଡ଼ାଜାହାଜ, ଯୁଦ୍ଧ ବିମାନ, ହେଲିକପ୍ଟର ଆଦି ଭାଗ ନେଇଛନ୍ତି। ଖବର ନମ୍ବର 21, 22 ଦିନ ପାଇଁ ପାରାଦୀପ ଆଇଓସିଏଲ୍ ସଟ୍ଡାଉନ୍। ଆଗାମୀ 22 ଦିନ ପାଇଁ ସଟ୍ଡାଉନ୍ ହେବ ପାରାଦୀପ ଆଇଓସିଏଲ୍ ତୈଳ ବିଶୋଧନାଗାର। ଜୁଲାଇ 25ରୁ ଅଗଷ୍ଟ 15 ଯାଏଁ ଏହାକୁ ସଟ୍ଡାଉନ୍ ରଖାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଜିଲ୍ଲାପାଳ କହିଛନ୍ତି, ଆଇଓସିଏଲ୍କୁ ସଟ୍ଡାଉନ୍ କରାଯାଇ କାରଖାନାର ମେଣ୍ଟେନାନ୍ସ କାର୍ଯ୍ୟ ହେବ। ଏଥିପାଇଁ ଆବଶ୍ୟକୀୟ ଟେକ୍ନିକାଲ ଟିମ୍ ଓ ଶ୍ରମିକମାନେ ଆଇଓସିଏଲ୍ ମଧ୍ୟରେ ରହିଛନ୍ତି। ଆଖପାଖ ଅଞ୍ଚଳରୁ ପାଖାପାଖି 800 ଲୋକ ଏହି କାର୍ଯ୍ୟରେ ନିୟୋଜିତ ହେବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଇଓସିଏଲ୍କୁ ଲାଗିଥିବା ଅଞ୍ଚଳରେ 144 ଧାରା କରାଯିବା ସହିତ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ବର୍ତ୍ତମାନ ଆଇଓସିଏଲ୍ର ଦୈନିକ ପାଖାପାଖି 130 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଉଛି। ଖବର ନମ୍ବର 22, ଇସଲାମାବାଦରେ ହିନ୍ଦୁ ମନ୍ଦିର ନିର୍ମାଣକୁ ସ୍ୱାଗତ କଲେ ପାକ୍ ମନ୍ତ୍ରୀ। ପାକିସ୍ତାନରେ ମନ୍ଦିର ନିର୍ମାଣକୁ ଜୋରଦାର ବିରୋଧ କରାଯାଉଥିବା ବେଳେ ପାକିସ୍ତାନର ଜଣେ ମନ୍ତ୍ରୀ ଆଶ୍ୱାସନା ଦେଇ ମନ୍ଦିର ନିର୍ମାଣ କରାଯିବ ବୋଲି ସେ କହିଛନ୍ତି। ଖାଇବର ପାଖ୍ତୁନଖ୍ୱା ବିଧାନସଭାର ଜଣେ ମନ୍ତ୍ରୀ ମନ୍ଦିର ନିର୍ମାଣକୁ ସମର୍ଥନ କରି ଇସଲାମାବାଦରେ କୃଷ୍ଣ ମନ୍ଦିର ନିର୍ମାଣ ହେଲେ ସେ ଏହାକୁ ସ୍ୱାଗତ କରିବେ ବୋଲି ଶୁକ୍ରବାର କହିଛନ୍ତି। ଏହି ମନ୍ତ୍ରୀ ଜଣକ ହେଉଛନ୍ତି ରବି କୁମାର ଓ ସେ ଖାଇବର ପାଖ୍ତୁନଖ୍ୱା ବିଧାନସଭାର ଜଣେ ମନ୍ତ୍ରୀ। ପୂର୍ବରୁ ଇସଲାମାବାଦରେ କୃଷ୍ଣ ମନ୍ଦିର ନିର୍ମାଣ ପାଇଁ 10 କୋଟି ଟଙ୍କା ମଞ୍ଜୁରୀ ହେଇଥିଲା। ସେତିକି ନୁହେଁ, ପାକିସ୍ତାନ ସରକାର ପ୍ରଥମ ଥର ପାଇଁ ହିନ୍ଦୁ ମନ୍ଦିର ନିର୍ମାଣ ପାଇଁ 20,000 ବର୍ଗଫୁଟ ଜମି ଯୋଗାଇ ଦେଇଛନ୍ତି। ଏଠି କହି ରଖିବୁ, ପ୍ରଥମ ଥର ପାଇଁ ଇସଲାମାବାଦରେ ତିଆରି ହେବାକୁ ଯାଉଛି ହିନ୍ଦୁ ମନ୍ଦିର। ଯେଉଁମାନେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖବର ନମ୍ବର 23, ନୟାଗଡ଼ରୁ ଚିହ୍ନଟ ହେଲେ 11 କରୋନା ଆକ୍ରାନ୍ତ, ସମସ୍ତେ ସ୍ଥାନୀୟ ସଂକ୍ରମଣ। ନୟାଗଡ଼ ଜିଲ୍ଲାରେ ପୁଣି 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମସ୍ତେ ସ୍ଥାନୀୟ ସଂକ୍ରମଣ। ନୟାଗଡ଼ ସହରରୁ ସର୍ବାଧିକ 6 ଜଣ ଅଛନ୍ତି। ଫଳରେ ପୌରାଞ୍ଚଳ 7 ନମ୍ବର ଓ 8 ନମ୍ବର ୱାର୍ଡକୁ ସିଲ୍ କରାଯାଇଛି। ସେହିପରି ଦଶପଲ୍ଲା ଏନ୍ଏସିର 3 ନମ୍ବର ୱାର୍ଡ ମାଳିସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ପୋମ ଟୁଡୁ। କଣ୍ଟେନମେଣ୍ଟ ଜୋନ୍ରୁ ଲୋକେ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନ ସୂଚନା ଦେଇଛି। ଗତ ଶୁକ୍ରବାର ସୁଦ୍ଧା ଜିଲ୍ଲାର ପଜିଟିଭ ସଂଖ୍ୟା 319 ଥିଲା। ଆଜି 11 ଜଣଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ 330 ହୋଇଛି। ଇତିମଧ୍ୟରେ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଯାଇଥିବା ସୂଚନା ମିଳିଛି। ଖବର ନମ୍ବର 24, ଟ୍ରକକୁ ପଛପଟୁ ପିଟିଲା ବାଇକ୍, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଜଡ଼ାମୁଣ୍ଡା ବସଷ୍ଟାଣ୍ଡ କେନାଲ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ବାଇକ୍ ପିଟିବାରୁ ଘଟଣାସ୍ଥଳରେ ସ୍ୱାମୀଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ମୃତ ସ୍ୱାମୀଙ୍କ ନାମ ଚୂଡ଼ାମଣି ମାଝୀ ଓ ଆହତ ପତ୍ନୀଙ୍କ ନାମ ପ୍ରେମଶୀଳା ମାଝୀ। ସୂଚନା ଅନୁଯାୟୀ, ଆଜି ସକାଳେ କୋମନା ଥାନା ଭେଲା ଭରତପଡ଼ା ଗାଁର ଚୂଡ଼ାମଣି ଓ ସ୍ତ୍ରୀ ପ୍ରେମଶୀଳା ମେଡିକାଲ କାମରେ ନୂଆପଡ଼ା ଆସିଥିଲେ। ଏଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଏକ ବାଇକ୍ ହିରୋ ହୋଣ୍ଡା ଗ୍ଲାମରରେ ଘରକୁ ଫେରୁଥିଲେ। ମଧ୍ୟାହ୍ନରେ ଜାତୀୟ ରାଜପଥ 353 ଜଡ଼ାମୁଣ୍ଡା ବସଷ୍ଟାଣ୍ଡ କେନାଲ ନିକଟରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟେ ପିଟିଥିଲେ। ଏଥିରେ ଚୂଡ଼ାମଣିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ନମ୍ବର 25, ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ବାପାଙ୍କୁ ପିଟି ପିଟି ହତ୍ୟା କଲା ଡାକ୍ତର ପୁଅ ଏବେ ହାଜତରେ। ଆଜି ଖଣ୍ଡଗିରି ଅଞ୍ଚଳରେ ଜଣେ ଡାକ୍ତର ତାଙ୍କ ବାପାଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ହତ୍ୟାକାରୀ ପୁଅ ଜଣେ ଆୟୁଷ ଡାକ୍ତର ବୋଲି କୁହାଯାଉଛି। ରାଜଧାନୀର ଜଗମୋହନ ନଗରରେ ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ସେପଟେ ଖଣ୍ଡଗିରି ପୋଲିସ ଅଭିଯୁକ୍ତକୁ ଗିରଫ କରି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଡାକ୍ତରଖାନାକୁ ପଠାଇଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ଖବର ନମ୍ବର 26, ଲକଡାଉନରେ ମଦ ଚିନ୍ତା, ବିପୁଳ ପରିମାଣର ମଦ ଜବତ କଲା ବାଦାମବାଡ଼ି ପୋଲିସ। ବାରମ୍ବାର ଚଢ଼ାଉ ପରେ ମଧ୍ୟ କମୁନି ମଦ ଚୋରା କାରବାର। ପୋଲିସ ଓ ଅବକାରୀ ବିଭାଗ ଅନେକ ଜାଗାରେ ଛାପା ମାରି ଅପରାଧୀମାନଙ୍କୁ ଜେଲର ହାୱା ଖୁଆଇଥିଲେ ମଧ୍ୟ କମିବାରେ ନାଁ ନେଉନି ଏହି ନାଲିପାଣି କାରବାର। ତେବେ ଆଜି ଲକଡାଉନ ପୂର୍ବରୁ କଟକରେ ଜବତ ହୋଇଥିବା ବିପୁଳ ପରିମାଣର ମଦ ବାଦାମବାଡ଼ି ପୋଲିସ ଏହି ମଦକୁ ଜବତ କରିଛି। ତାହା ସହିତ ନଗଦ 14,000 ଟଙ୍କା ସହ 8 ଜଣଙ୍କୁ ଗିରଫ କରି 7ଟି କେସ୍ ରେଜିଷ୍ଟ୍ରି କରିଛି। ଖବର ନମ୍ବର 27, ବର୍ତ୍ତମାନ ଦୁର୍ବଳ ରହିଛି ମୌସୁମୀ, 19 ତାରିଖ ପରେ ବଢ଼ିପାରେ ବର୍ଷାର ପରିମାଣ।
ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ହୋଇଥିଲେ ମଧ୍ୟ ଜୁନ୍ ଓ ଜୁଲାଇ ମାସରେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ଅଭାବ ପରିସ୍ଥିତି ଦେଖାଦେଇଛି। ଏନେଇ କୃଷି କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେଉଛି। ଅନ୍ୟପଟେ ଆସନ୍ତା 2 ସପ୍ତାହରେ ମଧ୍ୟ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ମୌସୁମୀ ଦୁର୍ବଳ ରହିବ। ଆଗକୁ ଲଘୁଚାପର ମଧ୍ୟ ସମ୍ଭାବନା ନାହିଁ। ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ଏବେ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଆସନ୍ତା କିଛି ଦିନ ଭିତରେ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। 19 ତାରିଖ ପରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଖବର ନମ୍ବର 28। ଲକଡାଉନ ବେଳେ ବନ୍ଦ ରହିବ ସିଟି ବସ୍ ସେବା। ଜୁଲାଇ 31 ଯାଏଁ ଭୁବନେଶ୍ୱର ସହରରେ ଗଡ଼ିବନି ମୋ ବସ୍। ଜୁଲାଇ 31 ପର୍ଯ୍ୟନ୍ତ ଭୁବନେଶ୍ୱର ସହରରେ ଗଡ଼ିବନି ମୋ ବସ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତକାଲି ରାତି 9ଟାରୁ ଜୁଲାଇ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ କଟକଣା ଜାରି ହୋଇଛି। ତାହାକୁ ଦୃଷ୍ଟିରେ ରଖି ଏହି ସମୟ ମଧ୍ୟରେ ମୋ ବସ୍ ସେବା ବନ୍ଦ ରହିବ ବୋଲି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିମାନ ବନ୍ଦର ଓ ରେଳ ଷ୍ଟେସନକୁ ରାଜ୍ୟ ତଥା ଦେଶ ବାହାରୁ ଆସି ପହଞ୍ଚୁଥିବା ଯାତ୍ରୀଙ୍କୁ ସେବା ଯୋଗାଇ ଦେବା ପାଇଁ ସଟଲ ସେବାର ବ୍ୟବସ୍ଥା ରହିଛି। ଖବର ନମ୍ବର 29। କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଥିବା ବ୍ୟକ୍ତି 14 ଦିନ ସଙ୍ଗରୋଧରେ ରହିବେ। କରୋନା ସଂକ୍ରମଣ ବୃଦ୍ଧିକୁ ହ୍ରାସ କରିବା ପ୍ରୟାସ ସ୍ୱରୂପ ରାଜ୍ୟର ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମ ଅଞ୍ଚଳକୁ ଆସନ୍ତା ଜୁଲାଇ ମାସ 31 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ତାଲାବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଥିବା ସମସ୍ତ ବ୍ୟକ୍ତି ବାଧ୍ୟତାମୂଳକ ଭାବେ 14 ଦିନ ପର୍ଯ୍ୟନ୍ତ ଆନୁଷ୍ଠାନିକ ସଙ୍ଗରୋଧରେ ରହିବେ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ନିର୍ଦ୍ଦେଶନାମା ଜାରି କରିଛନ୍ତି। କୋଭିଡ ପରିଚାଳନା, ବିପର୍ଯ୍ୟୟ ପରିଚାଳନା, ଜରୁରୀକାଳୀନ ସେବା ନିମିତ୍ତ ନିୟୋଜିତ କର୍ମଚାରୀ, ଜିଲ୍ଲା ଓ ପୌର ପ୍ରଶାସନ କର୍ମଚାରୀ, ସ୍ୱାସ୍ଥ୍ୟ ଅତ୍ୟାବଶ୍ୟକ ସେବା ପାଇଁ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କ ବ୍ୟତୀତ ଅନ୍ୟ ସମସ୍ତ ବ୍ୟକ୍ତି 14 ଦିନ ପର୍ଯ୍ୟନ୍ତ ଆନୁଷ୍ଠାନିକ ସଙ୍ଗରୋଧରେ ରହିବେ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଖବର ନମ୍ବର 30। ଲକଡାଉନରେ ଖୋଲା ରହିବ ବ୍ୟାଙ୍କ, କଲ୍ ସେଣ୍ଟର ଓ ଟେଲିକମ୍ ସଂସ୍ଥା। କଟକ, ଖୋର୍ଦ୍ଧା, ଗଞ୍ଜାମ ଓ ଯାଜପୁର ଜିଲ୍ଲା ସହ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଏହି ଲକଡାଉନରେ ଖୋଲା ରହିବ ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ। ଏଟିଏମ୍ କାଉଣ୍ଟରଗୁଡ଼ିକ ମଧ୍ୟ ଖୋଲା ରହିବ। ଲକଡାଉନ ନେଇ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏଥିରେ କେତେକ ପରିବର୍ତ୍ତନ ସହ ଆଜି ସଂଶୋଧିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି, ବ୍ୟାଙ୍କ, ବୀମା ଓ ଅର୍ଥନୈତିକ ଅନୁଷ୍ଠାନଗୁଡ଼ିକ ଏବଂ ଏହାର ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ଲକଡାଉନରେ କାର୍ଯ୍ୟ କରିପାରିବେ। କିନ୍ତୁ 25% କର୍ମଚାରୀଙ୍କୁ ନେଇ ଏସବୁ କାର୍ଯ୍ୟାଳୟ ଚଳାଇବାକୁ କୁହାଯାଇଛି। ସିଏଜି ଅଫିସ ମଧ୍ୟ ସର୍ବନିମ୍ନ କର୍ମଚାରୀଙ୍କୁ ନେଇ ଚାଲିବ। ଲକଡାଉନ ସମୟରେ ଖଣି ଖନନ, ପରିବହନ ହୋଇପାରିବ। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।